ଏଣିକି ଚାଷୀ ଭାଇମାନେ କଡ଼କନାଥ କୁକୁଡ଼ାକୁ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତେବେ କେମିତି କରିବେ, ଏହାର ପ୍ରଣାଳୀ କ'ଣ ରହିଛି ଏବଂ ବଜାରରେ ଏହାର ଦର କେତେ ରହିଛି, ତେବେ ଏ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ କହିବୁ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ଚାଷୀଙ୍କ ନିକଟରେ ଏବେ କଳା କୁକୁଡ଼ା ବା କଡ଼କନାଥର ଚାହିଦା ବଢ଼ିବାରେ ଲାଗିଛି। ଭାରତରେ ଚାଷ ହେଉଥିବା ଏହି ଦେଶୀ ପ୍ରଜାତିର କୁକୁଡ଼ାକୁ ଓଡ଼ିଶା ଜଳବାୟୁରେ ଚାଷ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏବେ ଅନେକ ଚାଷୀ ଏହି କୁକୁଡ଼ା ଚାଷ କରି ବେଶ ଲାଭ ମଧ୍ୟ ଉଠାଇ ପାରୁଛନ୍ତି। ପ୍ରାରମ୍ଭିକ ଗବେଷଣା ପରେ ଜଣାପଡ଼ିଛି ଯେ ଏହି ପ୍ରଜାତିର କୁକୁଡ଼ା ଓଡ଼ିଶାର ଜଳବାୟୁ ସହ ଭଲ ଭାବରେ ତିଷ୍ଠି ରହିପାରୁଛନ୍ତି। ବାର୍ଷିକ ହାରାହାରି 130ଟି ପର୍ଯ୍ୟନ୍ତ ଅଣ୍ଡା ଦେଉଥିବା ବେଳେ ମାଂସ ଉତ୍ପାଦନ ବି ଅଧିକ ରହୁଛି। ଏହି କୁକୁଡ଼ାର ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ବୋଲି ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଡ଼କନାଥ ପ୍ରଜାତିର କୁକୁଡ଼ା ଚାଷୀଙ୍କ ପାଖରେ ବେଶ ଆଦୃତ ହୋଇଛି। କଡ଼କନାଥ ପ୍ରଜାତିର କୁକୁଡ଼ାର ଗୋଡ଼ଠାରୁ ମୁଣ୍ଡ ସମ୍ପୂର୍ଣ୍ଣ କଳା, ରକ୍ତ, ମାଂସ, ଅଣ୍ଡା ବି କଳା ରଙ୍ଗର। ତେବେ ଅଣ୍ଡା ଗୋଟିଏର ମୂଲ୍ୟ ଓଡ଼ିଶା ବଜାରରେ ପାଖାପାଖି 50 ଟଙ୍କା ଲେଖାଏଁ ରହିଛି। କୁକୁଡ଼ା ମାଂସ କିଲୋ ପିଛା ମୂଲ୍ୟ 600ରୁ 1000 ଟଙ୍କା ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ ଉପଯୋଗୀ। ମେଲାନିନ୍ ପରିମାଣର ଅଧିକ ରହୁଛି। ବନରାଜ ଏବଂ ଅନ୍ୟ କୁକୁଡ଼ା ତୁଳନାରେ ଏହାର କୋଲେଷ୍ଟ୍ରଲ ସ୍ତର କମ୍ ରହୁଛି। ଏହି କୁକୁଡ଼ାରୁ ଉଭୟ ମାଂସ ଓ ଅଣ୍ଡା ଉତ୍ପାଦନ କରିହେବ। ଏହି ପ୍ରଜାତିର କୁକୁଡ଼ା ବାର୍ଷିକ 120ରୁ 130ଟି ଅଣ୍ଡା ଦେଉଛନ୍ତି। ଅନ୍ୟ ଦେଶୀ କୁକୁଡ଼ା ବାର୍ଷିକ 40ରୁ 50ଟି ଅଣ୍ଡା ଦେଇଥାନ୍ତି। ତେବେ ଏମାନଙ୍କର ଖାଦ୍ୟ ପରିଚାଳନା ଖୁବ୍ ଭଲ। ଏମାନେ ଖୁବ୍ ଶୀଘ୍ର ମଧ୍ୟ ବଢ଼ିଥାଏ। ଏହା ଖୁବ୍ ଅହିତକାରୀ ଏବଂ ଅସୁବିଧାଜନକ ପରିସ୍ଥିତିରେ ମଧ୍ୟ ବେଶ ଭଲ ଭାବରେ ବଢ଼ିପାରେ। ଏମାନଙ୍କୁ କମ୍ ଜାଗା ଦରକାର ହୋଇଥାଏ, ତେଣୁ ଘର ଅଗଣାରେ ମଧ୍ୟ ରହିପାରିବେ। ଏହା ମାଂସ, ସ୍ନାୟୁଜନିତ ରୋଗ ଏବଂ ହୋମିଓପାଥି ଔଷଧ ତିଆରିରେ ମଧ୍ୟ କାର୍ଯ୍ୟକାରୀ ହୁଏ। ଏହାଛଡ଼ା ଏମାନଙ୍କର ମାଂସରେ ବହୁତ ମାତ୍ରାରେ ଭିଟାମିନ୍, ଆମିନୋ ଏସିଡ୍ ଏବଂ ପ୍ରୋଟିନ୍ ଥାଏ ଏବଂ ଏହାର ମାଂସ ମହିଳା ଓ ବୃଦ୍ଧମାନଙ୍କ ନିମନ୍ତେ ଖୁବ୍ ହିତକାରୀ। ଅନ୍ୟ କୁକୁଡ଼ା ତୁଳନାରେ ଏହାର ମାଂସରେ ଅଧିକ ପ୍ରୋଟିନ୍ ତଥା ଅଳ୍ପ ଚର୍ବି ଓ କୋଲେଷ୍ଟ୍ରଲ ଥିବାରୁ ଏହା ବେଶ ଲୋକପ୍ରିୟତା ଅର୍ଜନ କରିପାରିଛି। ମାର୍କେଟରେ ଏହାର ମାଂସର 500 800 ଟଙ୍କା ପ୍ରତି କିଗ୍ରା ହୋଇଥିବା ବେଳେ 40ରୁ 50 ଟଙ୍କା ପ୍ରତି ଅଣ୍ଡା ଦରରେ ବିକ୍ରି ହୁଏ। ଏହାର ପାଳନ ଅତ୍ୟନ୍ତ ଲାଭଦାୟକ। ତେବେ କଡ଼କନାଥ କୁକୁଡ଼ା ବିଷୟରେ କେତୋଟି ବିଶେଷ କଥା। ଏହି ଯେଉଁ ଚିଆଁ ରହିଛି, ଚିଆଁର ଦାମ 20ରୁ 25 ଟଙ୍କା, ବଞ୍ଚିବାର ସମ୍ଭାବନା 95%, ଅଣ୍ଡା ଦେବାର ବୟସ 23ରୁ 24 ସପ୍ତାହ, ଅଣ୍ଡା ପ୍ରତି ମାସ 11ରୁ 12। ଆଉ ଯଦି ଏହି ଅଣ୍ଡାର ଓଜନ କଥା କହିବା, ତେବେ 40ରୁ 50 ଗ୍ରାମ ରହୁଛି। କଡ଼କନାଥ କୁକୁଡ଼ା ସାଧାରଣ କୁକୁଡ଼ା ଠାରୁ ଟିକିଏ ଭିନ୍ନ। ଏହାର ମାଂସ ହାଡ଼ କଳା। ଏଥିରେ ଭରପୁର ପରିମାଣରେ କ୍ୟାଲସିୟମ ରହିଥିବା ବେଳେ ଅନ୍ୟ କୁକୁଡ଼ା ଠାରୁ କୋଲେଷ୍ଟ୍ରଲ କମ୍। ଓଡ଼ିଶାରେ କେନ୍ଦ୍ରାପଡ଼ା ସମେତ କୋରାପୁଟ, ରାୟଗଡ଼ା, ମାଲକାନଗିରି, କେଉଁଝର ଓ ଅନ୍ୟ ଜିଲ୍ଲାର ପ୍ରାୟ ଏହାକୁ ଚାଷୀମାନେ ଚାଷ କରୁଛନ୍ତି। ଏହି କୁକୁଡ଼ା ମାଂସ ଖାଇଲେ ମଧୁମେହ ବା ଡାଇବେଟିସ୍ ଓ ଶ୍ୱାସ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପକାରୀ। ଡାକ୍ତର ମଧ୍ୟ ରୋଗୀଙ୍କୁ କଡ଼କନାଥ ମାଂସ ଖାଇବା ପାଇଁ ମଧ୍ୟ କହିଥାନ୍ତି। ତେବେ ଆଜିକା ସମୟରେ ଯଦି ଆପଣ କଡ଼କନାଥ ଚାଷ କରୁଛନ୍ତି, ତେବେ ନିହାତି ଭାବରେ ଆପଣ ଲାଭଯୋଗ୍ୟ ହୋଇପାରିବେ। ତେବେ ଆଗାମୀ ଦିନରେ ଆମେ ଏମିତି ଭିଡ଼ିଓ ନେଇ ଆସିବୁ, ଯେଉଁଥିରେ ଆମେ ଆପଣଙ୍କୁ କହିବୁ କଡ଼କନାଥ ଚାଷର କ'ଣ କ'ଣ ପଦ୍ଧତି ରହିଛି, କେମିତି କେମିତି ଆପଣ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ ଜାଣିବା। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜିର ଭିଡ଼ିଓ କେମିତି ହେଲା କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।